କଂଗ୍ରେସ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଆମେ ସାରିଦେଇଛୁ। ଘୋଷଣା କାମ ଏଆଇସିସି ପାଖରେ ପଡ଼ିଛି। ସୋନିଆଙ୍କ ଷ୍ଟାମ୍ପକୁ କେବଳ ଅପେକ୍ଷା। ପିସିସି ତଥା ଜିଲ୍ଲାସ୍ତରୀୟ ସାଂଗଠନିକ ନିର୍ବାଚନ କେବେ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏଭଳି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆସନ୍ତା ଜାନୁଆରୀ ମାସରେ ଏ ସମସ୍ତ ପଦପଦବୀ ପାଇଁ ନାଁ ଘୋଷଣା ହେବାର ସମ୍ଭାବନା ଅଛି ବୋଲି ନିରଞ୍ଜନ କହିଛନ୍ତି। ସେଭଳି ଚଳିତ ମାସ 28 ତାରିଖରେ କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱର ଦଳ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯିବ ବୋଲି କୁହାଯାଉଛି। ସେଦିନ ଦେଶର ରାଜନୈତିକ ଏବଂ ଅର୍ଥନୈତିକ ସ୍ଥିତିକୁ ନେଇ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ କଂଗ୍ରେସ।
ଏଇଠି ମୁହଁଟା ଲଗେଇ ୟା ଭିତରେ ୟାର ଯଥେଷ୍ଟ ପୂର୍ବରୁ ଆମେ ପିସିସି ତରଫରୁ ବିଭିନ୍ନ ଜିଲ୍ଲାକୁ ଅବଜର୍ଭର ପଠେଇ ସେ କାର୍ଯ୍ୟକ୍ରମ ସମାପନ ହେଇଛି। ତାପରେ ପରେ ପୁଣି ଏଆଇସିସିର ସେକ୍ରେଟାରୀମାନେ ଆସି ବିଭିନ୍ନ ଜିଲ୍ଲା ପରିଦର୍ଶନ କରିସାରି ସିଏ ତାଙ୍କର କାର୍ଯ୍ୟକ୍ରମ ସାରିଛନ୍ତି। କେବଳ ଆମର ଜିଲ୍ଲା ସଭାପତିମାନଙ୍କର ଚୟନ ଏଆଇସିସି ପାଖରେ ବର୍ତ୍ତମାନ ପେଣ୍ଡିଂ ଅଛି। ଆମେ ଆଶା କରୁଛୁ ପ୍ରଥମ ସପ୍ତାହରେ